ଫେରାଇ ଦେଲେ ବଳକା ଟଙ୍କା। ଗତବର୍ଷ ଆମେ ଆପଣଙ୍କୁ ଏକ ରିପୋର୍ଟ ଦେଖାଇଥିଲୁ ଯେ ଯେଉଁଭଳି ଭାବରେ ଡେଲ୍ଟା ଯେତେବେଳେ ତାର ପ୍ରଭାବ ବିସ୍ତାର କରିଥିଲା ଏବଂ କରୋନାର ଯେଉଁଭଳି ଭାବରେ କରୋନା ଯୋଗୁଁ କିଭଳି ଗୁରୁତର ଭାବରେ ଯେଉଁ ରୋଗୀମାନେ ହେଉଥିଲେ, ଇକ୍ମୋ ଚିକିତ୍ସାର ଆବଶ୍ୟକତା ରହୁଥିଲା ଏବଂ ସେମାନଙ୍କୁ କେମିତି ବାହାର ରାଜ୍ୟକୁ ପଠାଇବା ପାଇଁ ଅର୍ଥର ଆବଶ୍ୟକତା ରହୁଥିଲା। ଏସବୁ ଭିତରେ ଆମେ ଭଦ୍ରକର ଅଭିଷେକଙ୍କ କାହାଣୀ ମଧ୍ୟ ଦେଖାଇଥିଲୁ, ଯେ କି ବିବାହର 8 ଦିନ ପରେ କରୋନାରେ ଆକ୍ରାନ୍ତ ହୋଇଥିଲେ ଏବଂ ତାଙ୍କ ନବବିବାହିତା ପତ୍ନୀ ଯିଏ ରହିଥିଲେ, ସିଏ ସମସ୍ତଙ୍କୁ ଗୁହାରି କରିଥିଲେ ତାଙ୍କ ସ୍ୱାମୀଙ୍କ ଜୀବନ ବଞ୍ଚାଇ ଦେବା ପାଇଁ, ଯିଏ ମୌସୁମୀ ରହିଛନ୍ତି ତାଙ୍କ ପତ୍ନୀ। ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ ଆଡ଼ୁ ତାଙ୍କୁ ସହାୟତାର ସୁଅ ଛୁଟିଥିଲା, ତାଙ୍କୁ ଟଙ୍କା ସମସ୍ତେ ସହାୟତାର ହାତ ବଢ଼ାଇଥିଲେ ଏବଂ ସେଇ ପଇସା ସେ ପାଇବା ପରେ ସ୍ୱାମୀଙ୍କ ଚିକିତ୍ସା କରିବା ପାଇଁ ବାହାର ରାଜ୍ୟକୁ ନେଇଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ଅଭିଷେକ ବଞ୍ଚି ନଥିଲେ, ଆଖି ବୁଜି ଦେଇଥିଲେ। ତେବେ ଚିକିତ୍ସା ପରେ ଯେଉଁ ଅର୍ଥ ବଳି ଯାଇଥିଲା, ସେ ଅର୍ଥକୁ ଆଣି ଜିଲ୍ଲାପାଳଙ୍କ ଅଫିସକୁ ଆସିଥିଲେ ଯାହାକି ତାଙ୍କ ପତ୍ନୀ ମୌସୁମୀ ଏବଂ ସେ ଟଙ୍କାକୁ ଫେରାଇ ଦେଇଥିଲେ, ବଳକା ଟଙ୍କାକୁ। ଅର୍ଥାତ୍ ଚିକିତ୍ସା ପାଇଁ ଯେଉଁ ଅର୍ଥ ସହାୟତା ମିଳିଥିଲା, ତାଙ୍କ କହିବା କଥା ହେଉଛି ଯେ ସେ ଯେଉଁଭଳି ଭାବରେ ଏ ଟଙ୍କାକୁ ଫେରାଇ ଦେଇଛନ୍ତି, ଅର୍ଥାତ୍ 30 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠି ଆଉ 10 ଲକ୍ଷ ଟଙ୍କା ସେ ରେଡ୍କ୍ରସକୁ ଦାନ କରିଥିଲେ। ତେବେ ତାଙ୍କର କହିବା କଥା ହେଉଛି ଯେ ଯେଉଁଭଳି ଭାବରେ ଏଇ ଅର୍ଥ ଆଉ କାହାର ଚିକିତ୍ସାରେ ମଧ୍ୟ ଲାଗିପାରିବ, ଆଉ ଯାହାର ଆବଶ୍ୟକତା ରହିଛି ତାଙ୍କ ପାଇଁ ଏ ଅର୍ଥ ସହାୟକ ହେଇପାରିବ। ଏଭଳି ଗୋଟିଏ ମହତ୍ ଉଦ୍ଦେଶ୍ୟ ନେଇ ସେ ଟଙ୍କା ଫେରାଇବାକୁ ଆସିଥିଲେ। ତେବେ ଏନେଇ ଅଧିକ ଆଲୋଚନା କରିବା, ଶଶିଭୂଷଣ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶଶିଭୂଷଣ, ଗୋଟେ ମହତ୍ କାର୍ଯ୍ୟ କରୁଛନ୍ତି ମୌସୁମୀ। ଯଦି ଆମେ ଦେଖିବା, ତାହେଲେ ଏଇ ଯେଉଁ କାହାଣୀ ରହିଛି, ମୌସୁମୀ ଯେଉଁଭଳି ଭାବରେ ଗୁହାରି କରିଥିଲେ ଏବଂ ତାଙ୍କ ସ୍ୱାମୀଙ୍କୁ ବଞ୍ଚାଇବା ପାଇଁ ଯେଉଁ ଅର୍ଥର ଆବଶ୍ୟକତା ରହିଥିଲା, ସେଥିପାଇଁ ସେ ସମସ୍ତଙ୍କୁ ନିବେଦନ କରିଥିଲେ। ତାଙ୍କୁ ସହାୟତାର ହାତ ମଧ୍ୟ ଅନେକ ବ୍ୟକ୍ତି ବା ସମସ୍ତେ ଯଦି ଦେଖିବା, ତାହେଲେ ସହାୟତାର ହାତ ମଧ୍ୟ ସମସ୍ତେ ବଢ଼େଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଅଭିଷେକ ବଞ୍ଚି ନଥିଲେ। କିନ୍ତୁ ଯେଉଁ ଘଟଣା ସାମ୍ନାକୁ ଆସିଛି ଯେ ଯେଉଁ ବଳକା ଟଙ୍କାକୁ ସେ ଆଣି ଫେରାଇ ଦେଇଛନ୍ତି।
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବରେ ଏହା ଏକ ଅନ୍ୟମାନଙ୍କ ପାଇଁ ଉଦାହରଣ ବୋଲି ଆମେ କହିପାରିବା। ଯାହା ମୁଁ ସୂଚନା ଦେବାକୁ ପ୍ରଥମେ ଚାହିଁବି, ଗତ ମେ ମାସ 5 ତାରିଖ ଦିନ ବିବାହ କରିଥିଲେ ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ମନ୍ଦାରୀ ଅଞ୍ଚଳ ଅଭିଷେକ ମହାପାତ୍ର ବୋଲି ଜଣେ ଯୁବ ଇଞ୍ଜିନିୟର ଥିଲେ। 8 ଦିନ ପରେ, ବିବାହର 8 ଦିନ ପରେ କୋଭିଡ ଆକ୍ରାନ୍ତରେ ସେ ଭୁବନେଶ୍ୱର କଳିଙ୍ଗ ହସ୍ପିଟାଲରେ ଦୀର୍ଘ 21 ଦିନ ଭେଣ୍ଟିଲେଟର ରହିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଅବସ୍ଥା ଯେତେବେଳେ ଗୁରୁତର ହେଇଥିଲା, ସେତେବେଳେ ଏୟାର ଲିଫ୍ଟରେ କଲିକତାକୁ ଗତ ଜୁନ 9 ତାରିଖ ଦିନ ତାଙ୍କୁ ନିଆଯାଇଥିଲା। ଏକ୍ମୋ ଚିକିତ୍ସା ରଖାଯାଇଥିଲା ଚିକିତ୍ସାରେ। କିନ୍ତୁ ତାଙ୍କ ସ୍ତ୍ରୀ, ଧର୍ମପତ୍ନୀ ଯିଏ ତାଙ୍କ ସ୍ତ୍ରୀ ମୌସୁମୀ, ଅନେକ ଦୁଃଖ ସେତେବେଳେ ଦୁଃଖ ତାଙ୍କୁ ଦେଇଥିଲା ଏଇ ଘଟଣା। ପରବର୍ତ୍ତୀ ସମୟରେ ସେ ଗଣମାଧ୍ୟମରେ, ଅନେକ ଗଣମାଧ୍ୟମରେ ସେ ନିଜର ସ୍ୱାମୀକୁ କିଭଳି ବଞ୍ଚେଇ ପାରିବେ, କିଭଳି ନିଜ ପାଖକୁ ପୁଣି ଫେରାଇ ପାରିବେ, ନିଜ ମଥାର ସିନ୍ଦୁର ଫେରାଇ ପାରିବେ, ଏହାକୁ ଦୃଷ୍ଟିରେ ରଖି ସେ ନିବେଦନ କରିଥିଲେ। ଆର୍ଥିକ ଅବସ୍ଥା ଯେହେତୁ ତାଙ୍କର ଲକ୍ଷାଧିକ ଟଙ୍କାର ଖର୍ଚ୍ଚ ହବାର ଥିଲା, ଯାହାକୁ ନେଇ ସେ ଆର୍ଥିକ ସହାୟତା ମାଗିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଲକ୍ଷାଧିକ ଟଙ୍କା ତାଙ୍କ ପାଖକୁ ଆସିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେପ୍ଟେମ୍ବର 3 ତାରିଖରେ ଅଭିଷେକଙ୍କର ମୃତ୍ୟୁ ଘଟିଥିଲା, ଜୀବନ ଯୁଦ୍ଧରେ ସେ ହାରି ଯାଇଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ସେ ଗାଁକୁ ପୁଣି ଫେରିଥିଲେ, କିନ୍ତୁ ଆଜି ସବୁଠାରୁ ବଡ ଘଟଣା ହଉଛି ମୌସୁମୀ ନିଜର ଯୋଉ ବଳକା ଟଙ୍କା 30 ଲକ୍ଷ ଟଙ୍କା, 30 ଲକ୍ଷ ଟଙ୍କାକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଦାନ କରୁଛନ୍ତି ଏବଂ 10 ଲକ୍ଷ ଟଙ୍କାକୁ ଭଦ୍ରକ ରେଡକ୍ରସକୁ ଦାନ କରୁଛନ୍ତି। ତାଙ୍କର କହିବାର କଥା ହଉଛି, ସେ ପ୍ରତିକ୍ରିୟା ଦେଇଛନ୍ତି ନିଜର ଯେ ମୋ ସ୍ୱାମୀକୁ ମୁଁ ବଞ୍ଚେଇ ପାରିଲିନି, କିନ୍ତୁ ମୋ ବଳକା ପଇସା ମୋ ପାଖରେ, ମୋ ସ୍ୱାମୀ ତ ନାହାନ୍ତି, ମୁଁ କାହିଁକି ଏ ପଇସା ରଖିବି? ଯୋଉ ଲୋକ ମୋ ଚିକିତ୍ସା ପାଇଁ, ମୋ ସ୍ୱାମୀଙ୍କ ଚିକିତ୍ସା ପାଇଁ ଫେରେଇଥିଲେ, ଦେଇଥିଲେ, ମୁଁ ସେ ପଇସା ରଖି ଲାଭ ନାହିଁ। କିନ୍ତୁ ମୁଁ ଏଇ ପଇସା ଯଦି, ଏଇ ଟଙ୍କା ଯଦି ଅର୍ଥ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ କିମ୍ବା ରେଡକ୍ରସକୁ ମୁଁ ଦାନ କରିବି, ନିଶ୍ଚିତ ଭାବରେ ମୋ ପରି ଅନେକ ଦୁଃଖ ଘଟଣା ଆସୁଛି ସାମ୍ନାକୁ, ଦୁଃଖରେ ଅର୍ଥ ଅଭାବରେ ଚିକିତ୍ସା ହେଇପାରୁନାହାନ୍ତି, ଅନେକ ଗରିବ ଲୋକକୁ ଦେଖିବାକୁ ମିଳୁଛି। ଏଇ ଟଙ୍କାରେ ନିଶ୍ଚିତ ଭାବରେ ଅନ୍ୟମାନଙ୍କର ଜୀବନ ବଞ୍ଚି ପାରିବ। ଏଇ ଘଟଣାକୁ ସେ ଆଜି ଦେଖେଇଛନ୍ତି, ଯାହାକୁ ଚର୍ଚ୍ଚାକୁ ଆସିଛନ୍ତି ମୌସୁମୀ। ନିଶ୍ଚିତ ଭାବରେ କହିପାରିବା ଏହା ଏକ ମାନବିକତା ଏବଂ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ବୋଲି କୁହାଯାଇପାରିବ ବିଜୟଲକ୍ଷ୍ମୀ।
ନିହାତି ଭାବରେ ଗୋଟେ ଉଦାହରଣ ବୋଲି କୁହାଯାଇପାରିବ, ଯେଉଁଭଳି ଭାବରେ ମୌସୁମୀ ଗୋଟିଏ ପଦକ୍ଷେପ ନେଇଛନ୍ତି ଯେ ଯେଉଁ ଟଙ୍କା ବଳି ଯାଇଥିଲା ସେ ଟଙ୍କାକୁ ସେ ଦାନ କରିଦେଲେ, କାରଣ ହୁଏତ ଏହାଦ୍ୱାରା ଆଉ ଯାହାର ଆବଶ୍ୟକତା ଥିବ ଚିକିତ୍ସା ପାଇଁ, ଯିଏ ପ୍ରକୃତରେ ଯାହାର ଦରକାର ଥିବ ଏ ଟଙ୍କା, ତାଙ୍କୁ ଏହା ସହାୟତା ଦେଇପାରିବ, ସହାୟକ ହୋଇପାରିବ। ଧନ୍ୟବାଦ ଶଶିଭୂଷଣ ତମାମ ସୂଚନା ପାଇଁ। ତେବେ ଯେଉଁଭଳି ଭାବରେ ଆମ ପ୍ରତିନିଧି ଆମେ ଆଲୋଚନା କରୁଥିଲେ ଯେ ବଳକା ଟଙ୍କାକୁ କେମିତି ସ୍ତ୍ରୀ ଆଣି ଫେରାଇ ଦେଲେ, ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା।